ଧନ୍ୟବାଦ ସ୍ନିଗ୍ଧା। ଗୋଟେ ଯାତ୍ରା କଳାକାର ତାର ଯାତ୍ରା ଦେଖିବା ପାଇଁ ପଇସା ନେଇଛି ବୋଲି ସେ ମୁଣ୍ଡ ବିକି ଦେଇଛି କି? ଆପଣ ତାକୁ ଯାହା କହିବେ ସେ ସହିଯିବ ଏବଂ ଯଦି ପ୍ରତିବାଦ କରିବେ ଆପଣ ତାକୁ ମାରିବେ ଏବଂ ତା ଚୁଟି ଟାଣିବେ, ତାଙ୍କୁ ଚଣାଝିକା କରିବେ। ଏଭଳି ଏକ ପରିସ୍ଥିତି ଘଟିଛି। ଏ କଥା ଏଇଥିପାଇଁ ଯେ ଉଷସୀ ମିଶ୍ରଙ୍କୁ ନେଇ ଯେଉଁଭଳି ଭାବରେ ଗତ ରାତିରେ ଅନୁଗୁଳ କଣିହାଁରେ ଏଭଳି ଏକ ଘଟଣା ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଯେତେ କଡ଼ା ଭାଷାରେ ଏ କଥାକୁ ନିନ୍ଦା କଲେ ସେ ଘଟଣା କମ୍ ହେବନି। କଥା ଏଇଆ ଯେ ଉଷସୀ ମିଶ୍ର ଏ ଘଟଣାରେ ସିୟର ନେଗ୍ଲିଜେନ୍ସ ଅଫ କମିଟି ଏବଂ ଇଷ୍ଟର୍ନ ବ୍ଲୁ ମ୍ୟାନେଜମେଣ୍ଟକୁ ମଧ୍ୟ ଦାୟୀ କରିଛନ୍ତି, ସ୍ଥାନୀୟ ପୋଲିସକୁ ମଧ୍ୟ ଦାୟୀ କରିଛନ୍ତି ଏବଂ ଯେଉଁଭଳି ଭାବରେ ଘଟଣା ଘଟିଲା, ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ଯଦି ମିଡିଆ ପର୍ସନ ବା ଗୋଟେ ଆର୍ଟିଷ୍ଟ ଉପରେ ଯେତେବେଳେ ଆକ୍ରମଣ ହେଉଛି ସେ ଘଟଣାକୁ କିଭଳି ଭାବରେ ସମସ୍ତେ ଦେଖୁଛନ୍ତି ଏବଂ ଯଦି ଆର୍ଟିଷ୍ଟ ଉପରେ ଆକ୍ରମଣ ହୋଇପାରୁଛି ତାହେଲେ ଗୋଟେ ସାଧାରଣ ମହିଳା ଏଠି କେତେ ସୁରକ୍ଷିତ, ସେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟ କଳାକାର ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆଲୋଚନା କରିବା। ଅସୁରକ୍ଷିତ କଳାକାର ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ହର ବାରିକ, ନାଟ୍ୟକାର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ସୋମେଶ ମହାନ୍ତି ଅଭିନେତା ଅଛନ୍ତି, ଜଣାଶୁଣା, ଆପଣଙ୍କୁ ସ୍ୱାଗତ କରିବି। ଶ୍ରୀଯୁକ୍ତ ମହାନ୍ତି, କେତେ ବ୍ୟଥିତ ଆପଣ ଏ ଘଟଣାକୁ ନେଇ? ଆପଣ ମଧ୍ୟ ଯାତ୍ରାରେ ଅଭିନୟ କରୁଛନ୍ତି।
ବହୁତ ବ୍ୟଥିତ, କାରଣ ଯେତେ ମାତ୍ରା ନିନ୍ଦା କରାଯାଇପାରେ ସେଇଟା ବି କମ୍ ହେବ। କାରଣ ମହିଳା କଥା ପଡ଼ିଛି, ଆମେ ସବୁବେଳେ ସବୁ କ୍ଷେତ୍ରରେ ମା ଭଉଣୀ ଆମକୁ ଭୋଟ ଦିଅ, ଏଇ ଚିହ୍ନରେ ଜିତେଇ ଦିଅ, ସବୁ ବାରମ୍ବାର କହି ଆସୁଛୁ। କେବଳ ଲାଗୁଛି ଯେମିତି ଆମେ ସାଧାରଣ ଜନତା ଗୋଟେ ଆମେ ବହୁତ ଭକୁଆ, ଆଉ ଝିଅଙ୍କୁ ପାଠ ପଢ଼ାଅ, ନାରୀଙ୍କୁ ସମ୍ମାନିତ କର, ଖାଲି ଏସବୁ କେବଳ କଥାରେ ରହିଛି। କିନ୍ତୁ ପ୍ରକୃତରେ ବାସ୍ତବରେ ଯେଉଁ କଥାଟା ଘଟିବା କଥା, ଯେଉଁ କୁତ୍ସିତ ମାନସିକତା ଆମ ମଧ୍ୟରେ ଅଛି, ବିଶେଷ କରି ଯେମିତି ଆପଣ ଯେଉଁ କଥାଟି ଆଜି ଘଟିଛି, ଦୁଃଖଦ ଘଟଣା ଘଟିଛି, ଆଉ ଯେତେ ମାତ୍ରା ନିନ୍ଦା କରାଯାଇପାରେ ସେଟା ବି କମ୍ ହେବ। ବହୁତ ଦୁଃଖିତ, ବହୁତ ଦୁଃଖିତ।
ଏଠି କଥା ହଉଛି ଯେ ଉଷସୀ ମିଶ୍ରଙ୍କୁ ସେ ଅସଦ୍ ବ୍ୟବହାର କଲେ, ଖରାପ ଭାଷାରେ କହିଲେ ଏବଂ ସେ ପ୍ରତିବାଦ କଲେ, ସେଇଥିପାଇଁ ତାଙ୍କୁ ଏଭଳି ଏକ ପରିସ୍ଥିତିର ସାମ୍ନା କରିବାକୁ ପଡିଛି। ପ୍ରକୃତରେ ଗୋଟେ ଯାତ୍ରା କଳାକାର ଏଭଳି ପରିସ୍ଥିତିର କେତେ ସାମ୍ନା କରେ?
ନାଇଁ, ଗୋଟେ କଥା ଆସିଲା ଯେତେବେଳେ ମୁଁ ପ୍ରଥମରେ ଶୁଣିଲି, ଆମ ଘର ମଧ୍ୟ ଏ କଥା ଆଲୋଚନା ହେଲା ଯେ ସେ ପ୍ରତିବାଦ ନ କରି ପାରିଥାନ୍ତେ ମଧ୍ୟ। କଥା ଉଠୁ ସାଧାରଣତଃ ଘରେ କୁହାଯାଏ ଯେ ସେ ଏମିତି ଜଣେ କମେଣ୍ଟ ମାରିଦେଲେ ତ ଘରକୁ ଚୁପଚାପ ପଳେଇ ଆସ। ଯଦି ଆମେ ଚୁପଚାପ ପଳେଇ ଆସିବା କଥା କହିପାରୁଛେ, ତାହେଲେ ଆମେ କାହିଁକି କହୁଛୁ ଯେ ନାରୀକୁ ସ୍ୱାଧୀନତା ମିଳୁ ଆଉ ନାରୀ ପୁରୁଷ ସମାନ? ତାହେଲେ ଏସବୁ କୁହନ୍ତୁନି। ଆମେ ଯଦି ପ୍ରଥମରୁ ଆମେ କହିବା ଯେ ନାରୀକୁ ଚୁପ୍ ରହିଯା, କିଛି ପ୍ରକାର କୌଣସି ପ୍ରକାର ତୁ ପ୍ରତିକ୍ରିୟା ଜାହିର କରନା, ତାହେଲେ ଏସବୁ ଯୋଉ ଆମେ ଯୋଉ ଢୋଲ ପିଟୁଛେ ନାରୀଙ୍କୁ ନେଇକି ଯେ ନାରୀ ସ୍ୱାଧୀନତା କିମ୍ବା 50-50 ରହିବା କଥା, ସବୁ ପ୍ରକାର ଅଧିକାର, ଏସବୁ ତାହେଲେ ଏସବୁ ଏକମାତ୍ର ଏକଦମ ଢୋଲ ପିଟା ଯାଉଛି। ମୁଁ ମୋର ଖାଲି ଏତିକି କହିବା କଥା ଯେ ଯଦି ସେ ନାରୀଟି ନ କହିବ, ଦେଖନ୍ତୁ ଆପଣଙ୍କ ଭଳିଆ ମିଡିଆରେ ଯେତେବେଳେ କୌଣସି ଝିଅ କମେଣ୍ଟ ମାରୁଥିବା ଛୁଆକୁ ବାଡ଼ଉଛି, ସେତେବେଳେ ଆମେ ବାରମ୍ବାର ତାଙ୍କୁ ବହୁତ ସାହସିକତାର କାମ କରୁଛନ୍ତି, ଆମେ ତାଙ୍କୁ ବହୁତ ପ୍ରଶଂସା କରୁଛୁ। ଠିକ ସେଇଭଳିଆ କଥା, ଯେତେବେଳେ ତାଙ୍କୁ କୌଣସି ଲୋକ ବିଭିନ୍ନ ପ୍ରକାର ଖରାପ କଥା କହୁଛି, ପ୍ରତିକ୍ରିୟା ନିଶ୍ଚୟ ଭାବରେ ଜାହିର କରିବ।
ଏଠି ଉଷସୀ ମିଶ୍ର ପାଟି ଫିଟେଇଲେ ବୋଲି ଏଭଳି ଏକ ଘଟଣାର ସାମ୍ନା କଲେ।
ପାଟି ଫିଟିବା ଜରୁରୀ, କାହିଁ ନ ଫିଟେଇବେ, କଣ ପାଇଁ ନ ଫିଟେଇବେ? କାରଣ ସେ ବି ଗୋଟେ ମଣିଷ, ପୁରୁଷ ଯଦି ଗୋଟେ ମଣିଷ, ଆମେ କାହିଁକି ଦେଖନ୍ତୁ ଏଇ କଥା ଯେ ଆମେ ଡାଇରେକ୍ଟ ଗୋଟେ ନାରୀ କିମ୍ବା ମହିଳା କିମ୍ବା ଉଷସୀ ମିଶ୍ରଙ୍କୁ ଆମେ ଇଙ୍ଗିତ କରୁଛୁ ଯେ କାହିଁକି ସେ ପାଟି ଫିଟେଇଲେ, ଆମେ କିନ୍ତୁ କହୁନୁ ସେ ଲୋକଟା କାହିଁକି କମେଣ୍ଟ ମାରିଲା, ସେଇ ଲୋକଟି ଉପରେ ଆମେ କାହିଁକି କହୁନୁ? ସେଇଟା ହଉଛି ମୋର ପ୍ରଶ୍ନ।
ଓକେ, ଶ୍ରୀଯୁକ୍ତ ବାରିକ, ଯେ ପ୍ରଥମେ କଥା ହଉଛି ଯେ ଗୋଟେ ଯାତ୍ରା କଳାକାର ଉପରେ ଆକ୍ରମଣ ହଉଛି ଏବଂ ଗୋଟେ ସେଲିବ୍ରିଟି କଳାକାର ଯେ ଫିଲ୍ମ ଜଗତ ସହିତ ଜଡ଼ିତ, ଅନେକ ବର୍ଷ ଧରି ଅଭିନୟର ଅଭିଜ୍ଞତା ମଧ୍ୟ ରହିଛି, ତାପରେ ଗୋଟେ କଳାକାରକୁ ସେଠି ଆକ୍ରମଣ ହଉଛି, ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଗୋଟେ ସାଧାରଣ ମହିଳା କେତେ ସୁରକ୍ଷିତ ଏଠି। ପ୍ରକୃତରେ କଣ ଦେଖୁଛନ୍ତି ଏ ଘଟଣାକୁ? ଯଦି ପୁରା ଆପଣ କ୍ଲିୟର ଅବଜରଭେସନ କରିବେ, କଣ ଦେଖିବେ ଆପଣ?
ଯାତ୍ରା ହେଉଛି ମନୋରଞ୍ଜନର 75 ଭାଗ ଦାବିଦାର, କିନ୍ତୁ ଆପଣ ଦେଖନ୍ତୁ ଯାତ୍ରା ଆଦୌ ସୁରକ୍ଷିତ ନୁହଁ। ସରକାର ଯାତ୍ରାକୁ ଜାଣନ୍ତି ନାହିଁ। ଯଦି ସେମିତି ଗୋଟେ ବ୍ୟବସ୍ଥା ଥାନ୍ତା ହୁଏତ ସେ ଆଞ୍ଚଳିକ ଲୋକମାନେ ଏମିତି ସାହସ କରିନଥାନ୍ତେ। ସବୁଠି ଅସାମାଜିକ ଲୋକ ଅଛନ୍ତି। ଉଷସୀଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ବାହା ବାହା ଜଣାଉଛି, ସେ ଗୋଟେ କାମ କରିଛନ୍ତି ଯେଉଁ କାମ ସାରା ଓଡ଼ିଶାକୁ ଥରେଇଛି ଏବଂ ଏଇ କଥାଟି ଆହୁରି ଆଗକୁ ଯାଉ, ଏ ପାଇଁ ଗୋଟେ ବିଧି ବ୍ୟବସ୍ଥା ତିଆରି ହେଉ।
ନିହାତି।
କାହିଁକି ଯେ ଯାତ୍ରାରେ ଆଗରୁ ଥିବା କଳାକାରମାନେ ଏମିତି ନିଷ୍ପେଷିତ ହେଉଥିଲେ, ଅତ୍ୟାଚାରିତ ହେଉଥିଲେ, କମେଣ୍ଟର ଶିକାର ହେଉଥିଲେ, ଧୋକା ଖାଉଥିଲେ। ଝିଅମାନଙ୍କ କହିବା କଥା ମାନେ ଅତି ଶୋଚନୀୟ ଥିଲା ଝିଅମାନଙ୍କ କଥା। ନାରୀ ଅଭିନେତ୍ରୀମାନଙ୍କୁ ସିଧା ମଞ୍ଚ ଉପରେ ଥିଲାବେଳେ ହିଁ ଲୋକମାନେ ଅଶ୍ଳୀଳ କମେଣ୍ଟ କରୁଥିଲେ, ଦର୍ଶକମାନେ। ଯଦି ଆ ପାଇଁ ଗୋଟେ ଗାଇଡଲାଇନ ଥିବ, ଆ ପାଇଁ ଗୋଟେ ବ୍ୟବସ୍ଥା ରହିବ, ତାହେଲେ ଏମିତି କରିବା ପାଇଁ ସାହସ କରିବେ ନାହିଁ। ସେଠି ପ୍ରୋଟେକ୍ସନ ନାହିଁ। ଗାଁ ଲୋକଙ୍କ ଦୟାରେ ଯାତ୍ରା ହବ, ଗାଁର ଗୁଣ୍ଡାମାନଙ୍କ ଦୟାରେ ଯାତ୍ରା ହବ, ଗାଁ କମିଟି ଦୟାରେ ଯାତ୍ରା ହବ, ପୋଲିସ ସେଠି ନଥିବ, ପୋଲିସ ଜାଣିନଥିବ। ଉଷସୀ ମିଶ୍ର ମାଡ଼ ଖାଇସାରିଲା ପରେ ପୋଲିସ ଆସିଲା। ସାଧାରଣ କଳାକାରଟେ ମାଡ଼ ଖାଇବାର କେତେ ଘଣ୍ଟା ପରେ ପୋଲିସ ଆସିବ? ଉଷସୀ ମିଶ୍ର ସିନେମାରେ ଜାଣିଛନ୍ତି, ସିରିଏଲରେ ଜାଣିଛନ୍ତି, ଯାତ୍ରାରେ ଜାଣିଛନ୍ତି, ସେ ସେଲିବ୍ରିଟି, ତାଙ୍କୁ ନେଇ ଆମେ ସେଲ୍ କରୁଛନ୍ତି। ସେଥିପାଇଁ ଯାତ୍ରାର ମ୍ୟାନେଜମେଣ୍ଟ ଆରମ୍ଭ କରି ସେଠିକାର କମିଟି ଲୋକମାନେ କେତେ ସଚେତନ ଥିଲେ। ଉଷସୀ ମିଶ୍ର ଯଦି ତାଙ୍କୁ କମେଣ୍ଟ କଲେ, ସେ କହିଲେ, କାହିଁକି କହିବେ ନାହିଁ?
ଅନ୍ୟ କଳାକାର ମାନେ ସହିଯାଇଛନ୍ତି ବୋଲି ସେଇଥିପାଇଁ ସେମାନଙ୍କର ମୁହଁ ବଢିଛି।
ସେ କଥା ନୁହଁ, ଅନ୍ୟ କଳାକାରମାନଙ୍କ ସହିବା କଥା ନୁହଁ। ଏଇ ଯାତ୍ରା ମାଧ୍ୟମର କଳାକାରମାନଙ୍କୁ, ଯାତ୍ରା ମାଧ୍ୟମକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଅବହେଳା କରାଯାଇଛି ଏବଂ ସେମାନଙ୍କୁ ଗୋଟେ ଅଛୁଆଁ ଅସ୍ପୃଶ୍ୟ ମାଧ୍ୟମ ବୋଲି ଆଜି ପର୍ଯ୍ୟନ୍ତ ଗଣାଯାଇଛି। ସେଇଥିପାଇଁ ଏ ଘଟଣା ଘଟିଛି।
ଯାତ୍ରାର କଳାକାରଟି ଯେତେବେଳେ ଆପଣଙ୍କର 50 ଲକ୍ଷ ପର୍ଯ୍ୟନ୍ତ ଦରମା ନେଲାଣି, ସେଲିବ୍ରିଟି କଥା ବାଦ ଦିଅନ୍ତୁ, ସେତେବେଳେ ତାକୁ ସୁରକ୍ଷା କେତେ ପରିମାଣରେ ଅଛି?
ଆଚ୍ଛା।
ସେ ଯେତେବେଳେ ଦାମୀ ଗାଡ଼ି ଚଢୁଛି, ତାକୁ ଦେଖିବା ପାଇଁ ଲୋକ ଜମା ହଉଛନ୍ତି, ତା ସୁରକ୍ଷା କୋଉଠି ଅଛି? ଗାଁ ଲୋକଙ୍କ ହାତରେ।
ଏଠି କାହାକୁ ଆପଣ ଆକାଉଣ୍ଟେବଲ କରିବେ? ସେ ଏଠି କହିଛନ୍ତି ଯେ ସିୟର ନେଗ୍ଲିଜେନ୍ସ ଅଫ କମିଟି, ଯାତ୍ରା କମିଟିର କଥା କହିଛନ୍ତି, ଇଷ୍ଟର୍ନ ବ୍ଲୁ ମ୍ୟାନେଜମେଣ୍ଟର କଥା ମଧ୍ୟ କହିଛନ୍ତି ଆଣ୍ଡ ସ୍ଥାନୀୟ ପୋଲିସ।
100% ଯାତ୍ରା କମିଟି ଦାୟୀ, ମାଲିକ ଦାୟୀ, 100%। ମୁଁ ବି ଏକମତ, ମୁଁ ଏକମତ। ସୌମ୍ୟରଞ୍ଜନ ପଟ୍ଟନାୟକ ଜଣେ ସଚେତନଶୀଳ ଲୋକ। ସେ ଯାତ୍ରାରେ ଗୋଟେ ନୂଆ ମାହୋଲ ତିଆରି କଲେ, ଗୋଟେ ଧାରା ତିଆରି କଲେ। ଏବେ ଯାତ୍ରା ଓହରି ଯାଇପାରନ୍ତି। ସେଠି ବ୍ୟବସ୍ଥା କଣ ଥିଲା? ସେ ବ୍ୟବସ୍ଥା ପାଇଁ କେତେଥର ପାଟି କରିଛନ୍ତି? ସରକାରଙ୍କୁ କାହିଁକି ଦାୟୀ କରୁନାହାନ୍ତି? ଏଥିପାଇଁ ବ୍ୟବସ୍ଥା ହେବା ପାଇଁ କାହିଁକି ଚିତ୍କାର କରୁନାହାନ୍ତି? ଯେମିତି ଚାଷୀ ପାଇଁ କହିଛନ୍ତି, ଯେମିତି ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣ କହିଛନ୍ତି ଚିଟଫଣ୍ଡ ପାଇଁ, ସେମିତି ଯାତ୍ରା କଳାକାର ପାଇଁ କେବେ ରାସ୍ତାକୁ ବାହାରିଛନ୍ତି କି? କାହିଁ ବାହାରି ନାହାନ୍ତି? କାହିଁ ସାତଟା ପାର୍ଟି କଲେ? ଯଦି ସାତଟା ପାର୍ଟି କରିଥିଲେ, ଏତେ ବଡ ବଡ ସେଲିବ୍ରିଟିକୁ ସେ ପ୍ରଥମେ ସୌମ୍ୟରଞ୍ଜନ ପଟ୍ଟନାୟକ ନେଇଥିଲେ, ସେଥିପାଇଁ ସରକାରୀ ସ୍ତରରେ ଯୋଉ ବ୍ୟବସ୍ଥା ହେବା କଥା କାହିଁକି କରିନଥିଲେ?
ସେ ତ ହର ବାରିକ, ଆପଣ ଅନେକ ବର୍ଷ ଧରି ଯାତ୍ରା ଜଗତ ସହିତ ଜଡ଼ିତ, କେତେ ଘଟଣା ଏମିତି ଦେଖିଛନ୍ତି ଯାତ୍ରା କଳାକାରଙ୍କ ଉପରେ ଆକ୍ରମଣ ହେଇଛି?
ଅନେକ ବର୍ଷ ନୁହଁ, 30 ବର୍ଷ ଧରି ମୁଁ ଯାତ୍ରା ସହିତ ସମ୍ପୃକ୍ତ।
ନିହାତି ଭାବରେ।
ଅନେକ ଅକଥନୀୟ ଘଟଣା ଘଟିଛି, ଅନେକ ଅକୁହା କଥା ଘଟିଛି, ଯାହା ଭୟରେ ଲୋକମାନେ କହିନାହାନ୍ତି, ସେ ଝିଅ କହିନି, ଯାତ୍ରା ପାର୍ଟିର ମାଲିକମାନେ କହିନାହାନ୍ତି, କମ୍ପ୍ରମାଇଜ ହେଇଛି। ଆଜି ହୁଏତ ମୁଁ ଉଷସୀଙ୍କୁ ଧନ୍ୟବାଦ ଦଉଛି ହୃଦୟରୁ, ସେ ଗୋଟେ ଘଟଣା ଘଟେଇଛନ୍ତି, ଯୋଉ ଘଟଣା ସମସ୍ତଙ୍କ ଆଖି ଖୋଲିବ ଏବଂ ଗୋଟେ ସଂଗ୍ରାମ ଆରମ୍ଭ ହେବ।
ସୋମେଶ ବାବୁ, ଏଠି ପ୍ରକୃତରେ ଯାତ୍ରା ମାଲିକଙ୍କ କଥା ଆସୁଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା ମଧ୍ୟ ଉଠିଲେ, ଯେହେତୁ ଇଷ୍ଟର୍ନ ବ୍ଲୁ ତାଙ୍କ ଅଧୀନରେ ଆସୁଛି, ତ ଗୋଟେ ଯାତ୍ରା ମାଲିକ ଏଠି କଣ କରିପାରିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଯାତ୍ରା ମାଲିକଙ୍କ କଥା ତ ହରଭାଇ ଯୋଉ କଥା କହିଲେ ଏକଦମ ଠିକ କଥା କହିଲେ, କିନ୍ତୁ ତା ସହିତ ମୁଁ ଗୋଟେ କଥା କହିବି ଯେ ଆପଣଙ୍କ ଘରକୁ ଜଣେ ଅତିଥି ଆସିଛନ୍ତି, ଆପଣଙ୍କ ଘର ଲୋକ ସେ ଅତିଥିଙ୍କର ସତ୍କାର କରିବା ଆପଣଙ୍କ ଦାୟିତ୍ୱ କି ନୁହଁ? ଆପଣଙ୍କ ଗାଁ କମିଟି ଆପଣ ଗୋଟେ ଯାତ୍ରା ପାର୍ଟିକୁ ଡାକିଛନ୍ତି ନିଜ ଗାଁରେ କଳା ପ୍ରଦର୍ଶନ କରିବା ନିମନ୍ତେ, ଯଦି ଆପଣ ସେମାନଙ୍କ ସୁରକ୍ଷା ଦାୟିତ୍ୱ ନେଇ ନ ପାରିବେ, ଯଦି ଆପଣ ତାଙ୍କୁ ତାହେଲେ ଡାକିଛନ୍ତି କଣ ପାଇଁ?
ଏକ୍ଜାକ୍ଟଲି।
ଆପଣ କହୁଛନ୍ତି ଆପଣ କଳାର ପୂଜାରୀ, ଯଦି ଆପଣ କଳାର ପୂଜାରୀ କଳାକାରମାନଙ୍କୁ ଡାକିଛନ୍ତି ତାହେଲେ ଆପଣ ତାଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆପଣଙ୍କର।
ଏକ୍ଜାକ୍ଟଲି। କିନ୍ତୁ କଥା ହଉଛି ଯେ କାହିଁକି ଉଷସୀ ମିଶ୍ରଙ୍କ ଉପରେ ଆକ୍ରମଣ ହେଲା ବୋଲି ଆପଣ ଭାବୁଛନ୍ତି? ଯେ Ushasi Mishra one of the highest paid actress ଯଦି ଯାତ୍ରାର କଥା କୁହାଯିବ, ଏବଂ ତାଙ୍କର ଗୋଟେ ଖ୍ୟାତି ରହିଛି, କାହିଁକି ଗୋଟେ ଲୋକଟା ଆକ୍ରମଣ କଲା ବୋଲି?
ଏଇ ଆପଣ କେବଳ ଉଷସୀ ମିଶ୍ରଙ୍କ କଥା ଯୋଉ କହୁଛନ୍ତି, କାହିଁକି ଏ କାହିଁକିର ଶବ୍ଦର ବୋଧେ ଉତ୍ତର ଆପଣଙ୍କ ପାଖରେ ନାହିଁ, ବୋଧେ କାହା ପାଖରେ ନାହିଁ। ଯଦି 4 ମାସର ଶିଶୁ କନ୍ୟା ଉପରେ ଦୁଷ୍କର୍ମ କରାଯାଇ ପାରୁଛି, ତାହେଲେ ଆପଣ ପଚାରି ପାରିବେ କି ସେ ଲୋକଟାକୁ କାହିଁକି ବୋଲି ପଚାରି ପାରିବେ?
ନିଶ୍ଚିତ ଭାବରେ।
ସେଇ ଦୁଷ୍କର୍ମ କରିବାର ମାନସିକତା ସେଇ ଲୋକମାନଙ୍କ ପାଖରେ ଅଛି, ସେଇଥିପାଇଁ କିଛି ଲୋକଙ୍କର ଅଛି।
କିଛି ଲୋକଙ୍କର ଅଛି, ଯୋଉ ଲୋକମାନେ ସେମିତି ଲୋକ
ଦେଖନ୍ତୁ, ମୁଁ ଯେତେବେଳେ ଭିଜୁଆଲ ଦେଖିଲି ସେଇଠି କିଛି ଲୋକ ମଧ୍ୟ ଉଷସୀ ମିଶ୍ରଙ୍କୁ ହେଲ୍ପ କରିଛନ୍ତି। ମୁଁ କହିବିନି ଯେ ସାରା ଗାଁ ଲୋକ ଏମିତି ଥିଲେ ବୋଲି, କିନ୍ତୁ କିଛି ଲୋକର କୁତ୍ସିତ ମାନସିକତା। ତାପରେ ସେମାନେ ଯାଇଛନ୍ତି ଯାତ୍ରା ପେଣ୍ଡାଲ ଉପରକୁ, ସେଇଠି ମଧ୍ୟ କିଛି ମାନେ ଯୋଉ ପିଲାମାନେ ଡ୍ୟାନ୍ସ କରୁଥିଲେ ସେମାନଙ୍କ ସହିତ ସେମାନଙ୍କୁ ଧକ୍କା ଦେଇଛନ୍ତି। ଏଇ ବିଭିନ୍ନ ପ୍ରକାର ଏଇଟା କେବଳ ହେଇପାରିଛି ସେମାନଙ୍କ କୁତ୍ସିତ ମାନସିକତା ଯୋଗୁଁ।
କିନ୍ତୁ ଅନେକ ଲୋକ ଠିଆ ହେଇଥିଲେ ସେଠି ମ୍ୟୁଟ୍ ସ୍ପେକ୍ଟାଟର ହେଇକି।
କାରଣ ଏଇ ତ କଥା, ସେଇଥିପାଇଁ ତ କଥା ପଡୁଛି। ଆମେ ଖାଲି କହିଦଉ ଯେ ଗୋଟେ ପୁରୁଷର ସଫଳତା ପଛରେ ନାରୀ, କିନ୍ତୁ ସେ ନାରୀର ସୁରକ୍ଷା ବିଷୟରେ ଚିନ୍ତା କରୁନା, କିନ୍ତୁ ଆମେ ନାରୀକୁ ଦେବୀ ହିସାବରେ ପୂଜା କରୁ। ଏଇ ମାନସିକତାକୁ ଆମକୁ ବଦଳାଇବା ପାଇଁ ପଡିବ। ସେଇ ଲୋକମାନେ ହୁଏତ ଏଥିପାଇଁ ଛିଡା ହେଇଥିବେ ଯେ ହୁଏତ ତାଙ୍କ ପ୍ରତି କିଛି ଘଟେନି କି ତାଙ୍କ ମା ଭଉଣୀ ପ୍ରତି କିଛି ଘଟେନି, କିନ୍ତୁ ଯେତେବେଳେ ତାଙ୍କ ମା ଭଉଣୀ ପ୍ରତି ଘଟିବ ସେତେବେଳେ ସେମାନେ ଚିନ୍ତା କରିବେ।
ସୁତ ବାରିକ, ଯେ ଯୋଉ ଯାତ୍ରା ପାର୍ଟି କମିଟି ଡାକୁଛି ସେଠିକାର ପରିସ୍ଥିତି କେମିତି ଏବଂ ପୋଲିସକୁ କେତେ ମାତ୍ରାରେ ଦାୟୀ କରିବେ? ପୋଲିସ ପ୍ରକୃତରେ କେତେ ଦୂର ସେଠି ଜଗେ ବା ଯାତ୍ରା କଳାକାରକୁ ସୁରକ୍ଷା ଦେବା ପାଇଁ କଣ ଥାଏ ବ୍ୟବସ୍ଥା ଆପଣ ଜାଣିଛନ୍ତି?
ଗୋଟେ ପାର୍ଟି ସହିତ, ଯାତ୍ରା ପାର୍ଟି ସହିତ କମିଟିର ଗୋଟେ ଏଗ୍ରିମେଣ୍ଟ হয়, ବୁଝାମଣାଟି ହୁଏ। ସେଇ ବୁଝାମଣାରେ ଯଦି ଏଇ ଘଟଣା ପ୍ରତି ଗୋଟେ କଠୋର ନିଷ୍ପତ୍ତି ଥାନ୍ତା, ଯଦି ଆମ କଳାକାର ଅସୁରକ୍ଷିତ ରହିବେ, ଏଇ ଘଟଣା ଘଟିବ, ତାହେଲେ ବର୍ତ୍ତମାନ ସେମାନେ କହୁଛନ୍ତି ଆମ ପଇସା ତମେ ନଦବ, ଆମେ ତମଠୁ ଚେକ୍ ନବୁ, ଆଗୁଆ ଚେକ୍ ନବୁ। ଆମ ତାଙ୍କ ପଇସା ପାଇଁ ସେ ଯେମିତି ଗୋଟେ ବ୍ୟବସ୍ଥା କରିଛନ୍ତି, ସେମିତି ଏଇଥିପାଇଁ କଣ ବ୍ୟବସ୍ଥା କରିଛନ୍ତି? ଆମ କଳାକାର ଅସୁରକ୍ଷିତ ହେଲେ ଆମେ ତମେ ଦାୟୀ ରହିବ। ସେ କମିଟିର ସବୁ ଲୋକ ସେତେବେଳେ କଣ କରୁଥିଲେ? ସେ କମିଟିର ଲୋକମାନେ ସେ ଝିଅଟାକୁ କାହିଁକି ସାହାଯ୍ୟ କରୁନଥିଲେ? ଶହ ଶହ ଲୋକଙ୍କ ଗହଳିରେ ମୁଁ ଯାହା ବୁଝିଲି, ମୁଁ ଖବର ନେଲି, ସେଠି 40,000 ଲୋକ ଥିଲେ ସେ ମେଳାରେ। ଇଏ ଭୁଲରେ ସେ ମେଳା ବାଟ ଦେଇ ଆସିଛନ୍ତି, ତାକୁ କହିଛନ୍ତି ଫେରିଯିବା ପାଇଁ, ସେ ଫେରୁଛନ୍ତି, ସେତେବେଳେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦଉଛନ୍ତି।
ଏକ୍ଜାକ୍ଟଲି।
କଣ ପାଇଁ ସେମାନେ ଅଶ୍ଳୀଳ ଭାଷାରେ? ଗୋଟେ ଜାଗାକୁ ଯାତ୍ରା ପାର୍ଟି ଯାଇଛି ନାଟକ କରିବା ପାଇଁ, 40,000 ଲୋକ ଅଛନ୍ତି, କାହିଁକି କମିଟି ଲୋକ ଆଲର୍ଟ ନଥିଲେ? ତାଙ୍କର ଯୋଉମାନେ ଥିଲେ ଭଲେଣ୍ଟିୟର, ସେ କଣ କରୁଥିଲେ? ମ୍ୟାନେଜମେଣ୍ଟ କଣ କରିପାରିବ? ଆଉ ଗୋଟେ ଗାଁକୁ 100 ଜଣ ଲୋକ ଯାଇଛନ୍ତି, ସେଠି 40,000 ଲୋକ, ସେମାନେ କଣ କରିବେ?
ସାର୍, ଏଇ ଯଦି ପୁରା ଘଟଣାକୁ ଦେଖିବା, ଏ ଅନେକ ସମୟ ଧରି ଘଟିଥିବ ଏବଂ ଏଇ ଯୋଉ କଥାବାର୍ତ୍ତା, ଟଣା ଝିଙ୍କା ଏବଂ ଚୁଟିକୁ ଘୋଷାରିକି ମାରିଛନ୍ତି, ଆପଣ ମଧ୍ୟ କ୍ଲିୟର ଭିଜୁଆଲ ଦେଖିପାରୁଥିବେ।
ପରବର୍ତ୍ତୀ ସମୟରେ ସେମାନେ ଆସିକି ମାରିଛନ୍ତି। ଆପଣ ଦେଖନ୍ତୁ ନା, ସିଏ ଯେତେବେଳେ ଗାଡି ଛାଡିକି ଆସିଛନ୍ତି ପାର୍ଟି ପାଖକୁ, ତାପରେ ସେମାନେ ଆସିଛନ୍ତି ତାଙ୍କୁ ମାରିବା ପାଇଁ ପାର୍ଟି ପାଖକୁ, ଗ୍ରୀନ ରୁମ୍ ପାଖକୁ ଆସି ତାଙ୍କୁ ମାରିଛନ୍ତି।
ଗାଡି ଉପରେ ଆଟାକ୍ କରିଛନ୍ତି। ଏକ୍ଜାକ୍ଟଲି।
ତାମାନେ ଏଇ ସମୟ ଭିତରେ ଚାହିଁଥିଲେ କମିଟି ଲୋକ ତାଙ୍କୁ ସୁରକ୍ଷା ଦେଇପାରିଥାନ୍ତେ।
ସେଠି ପୋଲିସର ରୋଲ ମଧ୍ୟ ରହୁଛି।
ପୋଲିସ ସେଠି ମୁଁ ଭାବୁଛି ପୋଲିସ ନଥିଲା, ଯଦି ଥିଲା ସ୍ଥାଣୁ ଥିଲା, ମେଳା ଭିତରେ ଥିଲା, ଯାତ୍ରା ପାଖରେ ନଥିଲା।
କିନ୍ତୁ ଆପଣ ଗୋଟେ ବଡ ମେଳା କରିବେ, ଯାତ୍ରା କରିବେ, ସେଠି କୌଣସି ପ୍ରକାର ଅଘଟଣ ହବ।
ନିହାତି ଆପଣ ଦେଖନ୍ତୁ, ଯାତ୍ରା ପାଇଁ ସରକାରୀ ସ୍ତରରେ ଯେପର୍ଯ୍ୟନ୍ତ କିଛି ବ୍ୟବସ୍ଥା ହେଇନାହିଁ, ଥାନାରୁ ପରମିଶନ ନିଆଯାଏ, ପରମିଶନ ଦେଇ ଥାନା ଶୋଇପଡେ, ରାତିରେ ନାଟ ଦେଖିଲା ବେଳେ ଆସେ।
ଏବଂ ସେମାନେ ନାଟ ଦେଖି ଯାଆନ୍ତି, ତାଙ୍କର କିଛି ଦାୟିତ୍ୱ ନଥାଏ। ଏଥିପାଇଁ ଯଦି ଗୋଟେ ବିଧିବଦ୍ଧ ବ୍ୟବସ୍ଥା ହବ, ଯାତ୍ରା ଗୋଟେ ଶିଳ୍ପର ମାନ୍ୟତା ଦିଆଯିବ, ତା ପାଇଁ ଗୋଟେ ଗାଇଡଲାଇନ ତିଆରି କରାଯିବ, ସବୁ ବ୍ୟବସ୍ଥିତ ହବ। କିଛି ବ୍ୟବସ୍ଥିତ ନୁହଁ।
ସୋମେଶ ବାବୁ, ଲୋକାଲ ପୋଲିସ ଷ୍ଟେସନକୁ ମଧ୍ୟ ଏ ସମ୍ପର୍କରେ ଖବର ଥିବ, ବୋଧହୁଏ ସବ୍ କଲେକ୍ଟର ମଧ୍ୟ ଏ ସମ୍ପର୍କରେ ଜାଣିଥିବେ ଯେ ଗୋଟେ ଜାଗାରେ ଯାତ୍ରା ହଉଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହବ, ଝିଅ ବୋହୂ ଯାଉଛନ୍ତି, ତ ଏଠି କିଛି ରୋଲ ଥିଲା କି ନାହିଁ ଥାନାର?
ନିଶ୍ଚିତ ଭାବରେ ମୁଁ ଯେତେବେଳେ ତାଙ୍କର ଅଡିଓ ଶୁଣୁଥିଲି, ସେତେବେଳେ ଜଣେ ପୋଲିସ କର୍ମଚାରୀ କହୁଥିଲେ, ଆଉ ତାଙ୍କ କଥାବାର୍ତ୍ତା ଯାହା ଜଣାପଡୁଥିଲା ସେ ବହୁତ ହାଲକା ଭାବରେ କଥାଟା ଗ୍ରହଣ କରୁଛନ୍ତି, ଏକଦମ ହାଲକା ଭାବରେ।
ଏକ୍ଜାକ୍ଟଲି,
ସେ କହୁଛନ୍ତି ଏମିତି କିଛି ହେଇଥିଲା, ଆଉ ସେ ଟିକେ କମେଣ୍ଟ କରିଦେଲେ, ଆଉ ଟିକେ ପାଟିତୁଣ୍ଡ ହେଇଗଲା, ଆଉ ଇଏ କଣ ଲେଖୁଛନ୍ତି ଯେ ମାନେ ସେ ଯେମିତି କୌଣସି ବିଷୟରେ ଅବଗତ ନୁହନ୍ତି। କମ ସେ କମ ଇଏ ଯାହା ଏଫଆଇଆର ଦେଇଛନ୍ତି କମ ସେ କମ ସେଇଟା ତ କୁହନ୍ତୁ ଯେ ସେ କଣ ଏଫଆଇଆର ଦେଇଛନ୍ତି, ସେଇଟା ବି ସେ କହୁନାହାନ୍ତି। ସେ ନିଜ ତରଫରୁ ଗୋଟେ ହାଲକା ଭାବରେ ଗୋଟେ ଜିନିଷଟାକୁ ଏକଦମ କଣ ଯାତ୍ରା ଆର୍ଟିଷ୍ଟ ଶସ୍ତା
ଆର୍ଟିଷ୍ଟ ଶସ୍ତା ଭାବୁଛନ୍ତି।
ଏଇଟା କଣ ମାନେ ଏଇ କଥାଟା ସେଇଆ, ଯାତ୍ରା ଆର୍ଟିଷ୍ଟ ଯଦି ଆପଣଙ୍କ ପାଇଁ ରାତି ରାତି ଅନିଦ୍ରା ହେଇ ଆପଣଙ୍କୁ ଏଣ୍ଟରଟେନ୍ କରୁଛନ୍ତି, କଣ ସେମାନେ ଶସ୍ତା? ଏଇ ଯୋଉ ଏଇ ଶସ୍ତା ମାନସିକତା ଯୋଉ ମୁଁ କହିବି, ପ୍ରଶାସନକୁ ବି କହିବି, ଆଉ ସେ ପୋଲିସ କର୍ମଚାରୀ ମାନଙ୍କୁ କହିବି, ସେଟା ପୋଲିସ ମାନେ ସେଟାର ଯୋଉ ଥାନା ଅଛି, ଥାନା ଅଧିକାରୀ ମାନେ ଅଛନ୍ତି, ସେମାନେ ଯୋଉ ହାଲକା ଭାବରେ ଗ୍ରହଣ କରୁଛନ୍ତି, ଦେଖନ୍ତୁ ହାଲକା ଭାବରେ ଗ୍ରହଣ କରୁଛନ୍ତି, ଏଥିପାଇଁ ମୁଁ କହିପାରୁଛି କାରଣ ମୁଁ ଯୋଉ ଭିଜୁଆଲ ଦେଖୁଛି, ଯୋଉ ହିସାବରେ ସେମାନେ ନିଜର କଥାକୁ ବ୍ୟକ୍ତ କରୁଛନ୍ତି, ଏକଦମ ହାଲକା ଭାବରେ ଗ୍ରହଣ, ସେମାନେ ତାଙ୍କ ପାଖରେ ସିରିୟସନେସ୍ ନାହିଁ, ଏକଦମ ହାଲକା ଭାବରେ ହଁ ଗୋଟେ ହେଇଛି, ଆଉ ସେ କଣ ଲେଖୁଛନ୍ତି ଏମିତି ଯେ ତାଙ୍କ ପ୍ରତି ଏମିତି ନାଇଁ, ମୋଟେ ନାହିଁ।
କିଛି ବି ସମ୍ବେଦନଶୀଳତା ନାହିଁ ସେ ଘଟଣାରେ।
ସେଠି ଥିବା ଅନ୍ୟ କଳାକାରମାନେ କହୁଛନ୍ତି ଏଇଟା କମ୍ପ୍ଲିଟଲି ଆଟେମ୍ପ୍ଟ ଟୁ ରେପ୍। ଉଷସୀ ମିଶ୍ର ସ୍ୱୀକାର କରିଛନ୍ତି, ତାଙ୍କ ଅଡିଓ ଆମେ ଦେଖିଲୁ, ତାଙ୍କ ଭିଡିଓ ଦେଖିଲୁ, କିନ୍ତୁ ସେଇ ଅନ୍ୟ କଳାକାରମାନଙ୍କ ସହିତ ମୁଁ କଥା ହେଇଛି, ସେମାନେ ବି ଓପନଲି କହୁଛନ୍ତି ଆଟେମ୍ପ୍ଟ ଟୁ ରେପ୍, ମାନେ ତାଙ୍କୁ ଅଧା ଲଙ୍ଗଳା କରିସାରିଥିଲେ ଉଷସୀ ମିଶ୍ର ବୋଲି ସେଭ୍ ହେଲେ, ଅନ୍ୟ ଝିଅ ଥିଲେ ସେଭ୍ ହେଇନଥାନ୍ତା
ସେ କହୁଥିଲେ ମୁଁ ଟାଇକୋଣ୍ଡ ଶିଖିଛି ବୋଲି ନିଜକୁ ବର୍ତ୍ତି ପାରିଲି।
ନା। ଅନ୍ୟ ଦର୍ଶକମାନେ ଯେଉଁମାନେ ଦେଖିଛନ୍ତି ସେମାନେ କହୁଛନ୍ତି, ଅନ୍ୟ କଳାକାରମାନେ, ମୁଁ ନିଜେ ଫୋନରେ ତାଙ୍କ ସହିତ କଥା ହେଇଛି ସକାଳୁ, ଏ ଘଟଣା ସହିତ ମୁଁ ଯୋଗାଯୋଗରେ ଅଛି, ମୁଁ କଥା ହେଇଛି, ସେମାନେ କହୁଛନ୍ତି ଏଇ ଘଟଣା ଘଟିଛି।
ଏଇ ଯୋଉ ଗୋଟେ ବଡ ଘଟଣା ହେଲା, ଏଥିପାଇଁ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ଦେଖୁଛନ୍ତି କି? ଯେତେବେଳେ କମିଟିର କଥା ଆସୁଛି, ମ୍ୟାନେଜମେଣ୍ଟର କଥା ଆସୁଛି, ପୋଲିସର କଥା ଆସୁଛି,
ମତେ ଲାଗୁନି, ମତେ ଏଇଥିପାଇଁ ଲାଗୁନି ଯେ ଏଥିପାଇଁ ସେମିତି ଗୋଟେ ବଡ଼ ଘଟଣା ଘଟିବ। କାହିଁକି ଆଜି ପର୍ଯ୍ୟନ୍ତ ଯୋଉ ହୀନମନ୍ୟତା ଅଛି ଯାତ୍ରା ପାଇଁ, ଯାତ୍ରାକୁ ଯେଉଁମାନେ ଯୋଉ ଆଖିରେ ଦେଖିଛନ୍ତି ଏବଂ ଆଜି ଦିନରେ ମାଲିକମାନେ ଯୋଉ ଅବସ୍ଥାରେ ଯାତ୍ରାକୁ ରଖିଛନ୍ତି, ଆଜି ଯାତ୍ରା ପାର୍ଟି ବନ୍ଦ କରିବା ପାଇଁ ଯୋଉ ଯୋଜନା ହଉଛି, ମତେ ଲାଗୁନି ଆ ପାଇଁ ଗୋଟେ ସେମିତି ବଡ଼ ଧରଣର ଷ୍ଟେପ୍ ନିଆଯିବ।
ଏଯାଏଁ ବି ଅଭିଯୁକ୍ତ ଫେରାର। ମୁଁ କଥା ହଉଥିଲି ଆମ ପ୍ରତିନିଧି ଅନୁଗୁଳରୁ ଭିକାରୀ ମହାନ୍ତିଙ୍କ ସହିତ ଯେ ବର୍ତ୍ତମାନ ସମୟରେ ସେ ଫେରାର ଅଛି ଏବଂ ଏସପି ଡାକିଛନ୍ତି ଉଷସୀ ମିଶ୍ରଙ୍କୁ କଥା ହେବା ପାଇଁ।
ସେ କୌଣସି ରାଜନୈତିକ ଲୋକ ହେଇଥିବେ ନିହାତି। ଏଥିପାଇଁ ଯଦି ପୋଲିସ ପ୍ରଶାସନ ଏବଂ ସରକାର ଗୋଟେ ବଡ଼ ପଦକ୍ଷେପ ନିଅନ୍ତି, ତାହେଲେ ହୁଏତ କଳାକାରମାନେ ମାନେ ଆଶ୍ୱସ୍ତି ଲାଭ କରିବେ ଯେ ଆମ ପାଇଁ ସରକାର ଅଛି, ପ୍ରଶାସନ ଅଛି।
ସୋମେଶ ବାବୁ, ଆପଣଙ୍କ ଯୋଉ ଯାତ୍ରା କଳାକାର ମାନଙ୍କୁ ନେଇକି ଲୋକମାନଙ୍କର କାହିଁକି ଏମିତି ଭାବନା ଯେ ପ୍ରକୃତରେ ସେମାନଙ୍କୁ କିଛି ଅଶ୍ଳୀଳ ଭାଷାରେ କହିବେ? କିନ୍ତୁ ଆପଣ ଫିଲ୍ମ ଜଗତରୁ ଯାଇଛନ୍ତି, ଉଷସୀ ମ୍ୟାଡମଙ୍କ କଥା କୁହନ୍ତୁ, ଲରେନ୍ସ ବାବୁ ଅନେକ ଯାଇଛନ୍ତି, ମିନୁ ବାବୁ ଥିଲେ,
ନାଇଁ, ମୁଁ ବହୁତ ବହୁତ ଜାଗାକୁ ଯାଇଛି, ଏମିତି କୌଣସି ଜାଗାରେ ମୁଁ ସେଇଭଳିଆ କଥାର ସମ୍ମୁଖୀନ ହେଇନି, କିନ୍ତୁ କେତେଟା ଜାଗାରେ ମୁଁ ବି ଶୁଣିଛି। ଯେମିତିକି ଆଜି ଦେଖନ୍ତୁ କଣ କଥା ଆଗରୁ ଘଟିଛି ସେ କଥା ଜାଣିବା ନିହାତି ଦରକାର, କିନ୍ତୁ ଆଜି ଯୋଉ ଘଟଣା ଘଟିଛି, ମାନେ ଦେଖନ୍ତୁ ଏବେ ଯେମିତି ଭର ଭାଇ କହୁଥିଲେ ରାଜନୈତିକ ଦଳ ସହିତ ସେ ସମ୍ପୃକ୍ତ ଥାଇପାରନ୍ତି, ଯୋଉ ଯାହାକୁ କୁହାଯାଉଛି ଅଭିଯୁକ୍ତ ବୋଲି। ଯଦି ମୁଁ କହୁଛି ଆଜି କଣ କେତେଟା ମିଡିଆରେ, ଟିଭି ମିଡିଆରେ ଆଜି ଉଷସୀ ମିଶ୍ରଙ୍କ କଥା ଦେଖାଯାଉଛି
ନିହାତି ଭାବରେ ସମସ୍ତେ ଦେଖାଉଛନ୍ତି।
ନା? ମୁଁ ଆଜି ସକାଳୁ ବସିଛି, କେବଳ ଦୁଇ ତିନିଟି, ଆଉ କେତୋଟି ଚ୍ୟାନେଲ ଦେଖାଉନି। ତାର କାରଣ ହଉଛି ସେ ଯୋଉ କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ନୁହନ୍ତି ଉଷସୀ ମିଶ୍ର।
ଆଚ୍ଛା,
ଯଦି କୌଣସି ରାଜନୈତିକ ଦଳ ସହ ସମ୍ପୃକ୍ତ ଥାନ୍ତେ ତାହେଲେ ସବୁ ଟିଭି ଚ୍ୟାନେଲରେ ଆଜି ତାଙ୍କୁ ଦେଖେଇଥାନ୍ତେ।
କିନ୍ତୁ ଆମେ ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ସକାଳୁ ଦେଖାଉଛୁ,
ସେଥିପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି। କିନ୍ତୁ ବିଶେଷ କରି ଯୋଉ କଥା ଗୁଡାକ ଆମକୁ ଦରକାର ନାହିଁ, ହଁ, ବର୍ତ୍ତମାନ ସମୟରେ ଯଦି ବର୍ତ୍ତମାନ ସମୟ ଧରି ନିଆଯାଏ, ଯୋଉ କଥା ଗୁଡାକ ଆମର ଦରକାର ନାହିଁ, ଯୋଉ କଥାଟା ଆମର ଦରକାର, ଦେଖନ୍ତୁ ଆମର ଯଦି ଓଡ଼ିଶା ବାହାରେ କୌଣସି କଥା ଘଟୁଛି, ସେଇ କଥାଟା ଆମ ଟିଭି ମିଡିଆ ଦେଖୁଛୁ, ବାରମ୍ବାର ଦେଖୁଛୁ, ଆମ ଓଡ଼ିଶାର ଲଜ୍ଜା ବର୍ତ୍ତମାନ, କିନ୍ତୁ ସେଇ କଥାଟା ଆମକୁ ଦେଖାଯାଉନି।
ନାଇଁ, ଏଇଥିରେ ରାଜନୀତି କଥାଟା ଯୋଡ଼ା ହେଇନାହିଁ ବୋଲି ଏଇ କଥା ଦେଖିବା ପାଇଁ ବୋଧ ହୁଏ ଅନ୍ୟମାନେ ସେମିତି ଉତ୍ସାହିତ ହଉନାହାନ୍ତି, କିନ୍ତୁ ରାଜନୀତି କଥାଟା ଯୋଡ଼ା ଥିଲେ ଆଉ ହଟଚମଟ ହେଇଥାନ୍ତା।
ସେଇଟା ଲାଗୁଛି ଯେ ଆମେ ଭୋକୁଆ। ଆମେ କମ ସେ କମ କୌଣସି, ମତେ ପଚରାଗଲା ଯେ ଆପଣ କୋଉ ଦଳ ସହିତ ସମ୍ପୃକ୍ତ ଅଛନ୍ତି, ମାନେ ମୁଁ ଯଦି କୌଣସି ଦଳ ସହିତ ସମ୍ପୃକ୍ତ ରହିବି ତାହେଲେ ଯାଇକି ମୋର, ମୁଁ ଯୋଉ ଆମ ଦେଶର ନାଗରିକ, ତାହେଲେ ମୋର ଓଜନ ରହିଛି। ଯଦି ମୁଁ କୋଉ ଦଳ ସହିତ ସମ୍ପୃକ୍ତ ନାହିଁ ତାହେଲେ ମୋର ଓଜନ ନାହିଁ, କି ମୋର କୌଣସି କଥା କହିବାର, କୌଣସି ପ୍ରତିକ୍ରିୟା ରଖିବାର କୌଣସି ସାମର୍ଥ୍ୟ ନାହିଁ।
କିନ୍ତୁ ଇଏ ଗୋଟେ ବଡ ଘଟଣା, ୟାକୁ ସମସ୍ତେ ଗୁରୁତ୍ୱର ସହିତ ନେବା ଉଚିତ। ଏବଂ
ନିଶ୍ଚୟ ନେବା ଉଚିତ, କେବଳ ଉଷସୀ ମିଶ୍ରଙ୍କ ପାଇଁ ନୁହଁ, ପ୍ରତ୍ୟେକ କଳାକାର, ପ୍ରତ୍ୟେକ ମହିଳା,
ଯାତ୍ରା କଳାକାର ସମସ୍ତେ, ଯେତେ କଳାକାର ଅଛନ୍ତି, ଯେତେ ଦର୍ଶକ ଅଛନ୍ତି, ସମସ୍ତେ ଏଥିପାଇଁ ସଚେତନ ହେବା ଦରକାର, ସ୍ୱର ଉଠାଇବା
ସମସ୍ତଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଶ୍ରୀଯୁକ୍ତ ବାରିକ, ପ୍ରକୃତରେ କଣ କହିବେ, ଯେତେବେଳେ ଗୋଟେ ଯାତ୍ରା ଗୋଟେ ଜାଗାରେ ପଡୁଛି, ପ୍ରକୃତରେ କଣ ରୋଲ ହବା ଦରକାର ଇଣ୍ଡିଭିଜୁଆଲ ଯାତ୍ରା କମିଟିର କଥା କୁହନ୍ତୁ, ମ୍ୟାନେଜମେଣ୍ଟର କଥା କୁହନ୍ତୁ, ଗୋଟେ କଳାକାର?
ଉଚିତ। ମ୍ୟାନେଜମେଣ୍ଟ ଯେତେବେଳେ 150 ପାଖାପାଖି ଲୋକଙ୍କୁ ନେଇଯାଉଛି ଏବଂ ଏତେ ପ୍ରପର୍ଟି ଗାଡ଼ି ଘୋଡ଼ା ସବୁ ନେଇକି ଯାଉଛି, ସିଏ ପ୍ରଥମେ ସେ କଥା ଦେଖିବା ଦରକାର ଯେ ଏ ଜାଗା ମୋ ପାଇଁ କେତେ ସୁରକ୍ଷିତ, ଏ କମିଟି ମୋତେ କେତେ ସୁରକ୍ଷା ଦେଇପାରିବ, ପୋଲିସକୁ ସେମାନେ ଜଣେଇଛନ୍ତି କି ନାହିଁ ଏବଂ ପୋଲିସ କେତେ ସଚେତନ ଅଛି ଏବଂ ମ୍ୟାନେଜମେଣ୍ଟ ତରଫରୁ ପୋଲିସ ସହିତ ଗୋଟେ ଯୋଗାଯୋଗ ରହିବା ଉଚିତ।
ଆଚ୍ଛା,
ଏବଂ ଏଇ କଳାକାରମାନଙ୍କ ସହିତ ଗୋଟେ ୟୁନାଇଟେଡ୍ ତାଙ୍କର ମିଟିଂ ରହିବା ଦରକାର ଯେ ଗୋଟେ କଳାକାରକୁ ଯଦି ଆକ୍ରମଣ କରାଯାଏ, ତମେ କେମିତି ବାହାରିବ, କେମିତି ପ୍ରୋଟେଷ୍ଟ କରିବ। ପ୍ରଥମେ ହଠାତ୍ ପୋଲିସ, ଆମେ କହିପାରିବାନି ପୋଲିସ ବି ମଣିଷ, ହଠାତ୍ ପୋଲିସ ସେଇଠି ନାହିଁ, କିନ୍ତୁ ଏମାନେ କେତେ ପ୍ରୋଟେକ୍ସନ ଦେବେ? ସେଇଠି 150 ଲୋକ ଥିଲେ, ସେ 150 ଲୋକ ଚାହିଁଥିଲେ ସେଇଠି ପ୍ରୋଟେକ୍ସନ ବି ଦେଇପାରିଥାନ୍ତେ, କିନ୍ତୁ ସେମିତି ଗୋଟେ ଆୱାରନେସ୍ ନାହିଁ, ସେମିତି ଗୋଟେ ସେମାନଙ୍କ ଭିତରେ ଗୋଟେ ତିଆରି ହେଇନି ସେମାନଙ୍କ ମାହୋଲଟେ ଯେ ଏକାବେଳେ ସମସ୍ତେ ବାହାରିବେ, 150 ଲୋକ ବାହାରିବେ।
କିନ୍ତୁ ଶ୍ରୀଯୁକ୍ତ ବାରିକ, ଗୋଟେ ବଡ ପ୍ରଶ୍ନ ଉଠେନି କି ଯେତେବେଳେ ପାର୍କରେ ଗୋଟେ ପୁଅଟେ ଝିଅଟେ ବସୁଛନ୍ତି, ତାକୁ ନେଇକି ଆମେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ଯଦି କାହା ଉପରେ ଅସଦ୍ ବ୍ୟବହାର ହଉଛି, ମଲେଷ୍ଟେସନ ହଉଛି, କିନ୍ତୁ ଆମେ ସେଠି ମ୍ୟୁଟ୍ ସ୍ପେକ୍ଟାଟର, ମୁକ।
ମନ ଭରି ଉପଭୋଗ କରୁଛନ୍ତି ନା ଆମେ ଦେଖୁଛନ୍ତି କି ବରଂ ତାଙ୍କୁ ଭିଡ଼ିଓ ତାର ଭିଡ଼ିଓ କରୁଛନ୍ତି, କିନ୍ତୁ ସେମାନେ ସୁରକ୍ଷା ଦଉନାହାନ୍ତି। ଏଇଟା ଆମର ମାନସିକତା ସବୁ କ୍ଷେତ୍ରରେ, ଖାଲି ଏଇଠି ନୁହଁ, ସବୁ କ୍ଷେତ୍ରରେ ଏଇଟା ଆମର ମାନସିକତା। ମଣିଷ ଭିତରେ ଗୋଟେ ହୀନମନ୍ୟତା ଅଛି। କିନ୍ତୁ ମୁଁ କହିବି, ଯେତେବେଳେ ଗୋଟେ ମୋବାଇଲ ଟିମ୍ଟେ ଗୋଟେ ଗାଁରୁ ଆଉ ଗୋଟେ ଜାଗାକୁ ଯାଉଛି, ଗୋଟେ ପରିବେଶରୁ ଆଉ ଗୋଟେ ପରିବେଶ, ବର୍ତ୍ତମାନ ତ ସବୁ ଯାତ୍ରା ମାଲିକମାନେ ନିଷ୍ପତ୍ତି ନେବା ଦରକାର, କଣିଆକୁ ଆଉ ଯାତ୍ରା ଯିବ ନାହିଁ, କଣିଆରେ ଆଉ କୌଣସି ପର୍ବରେ ଯାତ୍ରା ଫଙ୍କସନରେ ଯାତ୍ରା ହେଇପାରିବ ନାହିଁ।
କିନ୍ତୁ ମାଲିକମାନେ ସେୟା ଚାହିଁବେ କି ତାଙ୍କର ବ୍ୟବସାୟିକ କ୍ଷତି ହବ?
ମାଲିକମାନେ ଚାହିଁବା ଉଚିତ। ମାଲିକମାନେ ବି ୟୁନାଇଟେଡ୍ ନୁହନ୍ତି, ମାଲିକମାନଙ୍କ ଭିତରେ ଦଶ ଫାଙ୍କ ଅଛି, ମାଲିକମାନଙ୍କ ଭିତରେ ରାଜନୀତି ଅଛି, ନିଜ ନିଜ କାଇଦାରେ ସେମାନେ ତାଙ୍କ ଯାତ୍ରାପାଟି ତିଆରି କରିଛନ୍ତି। ସେମାନେ ହୁଏତ ଅନ୍ୟ ମାଲିକମାନଙ୍କର ରାଗ ଥାଇପାରେ ଯେ ସୌମ୍ୟରଞ୍ଜନ ପଟ୍ଟନାୟକ କାହିଁକି ସେଲିବ୍ରିଟି ମାନଙ୍କୁ ଯାତ୍ରା କରିଛନ୍ତି, ବହୁତ ବଢିଆ ହେଇଛି ଏ ଘଟଣା ଘଟିଛି, ସେମାନେ ମଜା ନେଇପାରୁଥାନ୍ତି ମାନସିକ ସ୍ତରରେ, ମୁହଁରେ କ'ଣ କହିବେ ମୁଁ ଜାଣେ ନାହିଁ।
ସମସ୍ତେ ଯାତ୍ରା କଳାକାର ବି କିଛି ମଜା ନେଉଛନ୍ତି କି? ଯେହେତୁ ଉଷସୀ ମିଶ୍ର ହାଏଷ୍ଟ ପେଡ୍ ଆକ୍ଟ୍ରେସ ଥିଲେ, ତାଙ୍କୁ କାହିଁକି ଅଧିକ ଟଙ୍କା ଦିଆଯାଉଛି ଏବଂ ଆମକୁ କାହିଁକି କମ ଟଙ୍କା ଦିଆଯାଉଛି?
ନା ନା ନା, ଏଇ କ୍ଷେତ୍ରରେ କମ ସେ କମ ମୁଁ କହିବି ଯେ ଯେତେ ଯାତ୍ରା କଳାକାର ଅଛନ୍ତି ସମସ୍ତେ ଏକଜୁଟ ଅଛନ୍ତି, ସମସ୍ତେ ବ୍ୟଥିତ। କାରଣ ଏଇ ଯୋଉ କଥାଟା କମ ସେ କମ ହେବା କଥା ନୁହେଁ, କୌଣସି କାହା ମାନସପଟରେ ନାହିଁ, ସେମିତି କଥାଟା ଘଟିଛି। ଆମେ କେବେ ଭାବିନଥିଲୁ ଯେ ଏମିତି ଗୋଟେ କୌଣସି ଗୋଟେ ଘଟଣା ଘଟିବ ବୋଲି। ଆଉ ଯେତେବେଳେ ଆମେ ଭିଜୁଆଲ ଦେଖୁଛୁ, ଆଉ ମାନେ ପ୍ରକୃତରେ ଆମ ଛାତି ଥରି ଯାଉଛି, କାହିଁକିନା ମାନେ ଆମ ଆଶାର ବାହାରେ ଆମେ ଆମ ସମାଜଟା କ'ଣ ତାହେଲେ, ଆମ ସମାଜ ଭିତରେ ଏମିତି ବି ଲୋକ ଅଛନ୍ତି ଯେଉଁମାନେ କି ସର୍ବସମ୍ମୁଖରେ ଗୋଟେ ମହିଳାଙ୍କ ଉପରେ ସେମାନେ ଗୋଟେ ଏଇଭଳିଆ ଦେଖନ୍ତୁ ଆପଣ ନା ସେଲିବ୍ରିଟି ଆକ୍ଟ୍ରେସ୍ ଦେଖନ୍ତୁ, ତାମାନେ କ'ଣ ମୁଁ ଏଇ କଥାଟା ବାରମ୍ବାର କହୁଛି, ଉଷସୀ ସେଲିବ୍ରିଟି ମୁଁ ମାନୁଛି, ଠିକ, ବହୁତ ମାନେ ସେ ବହୁତ କାମ କରିଛନ୍ତି ଯାତ୍ରା ପାଇଁ, ସିନେମା ପାଇଁ, ମାନୁଛି।
ଜଣେ ସେଲିବ୍ରିଟି ଆକ୍ଟ୍ରେସ, ତାଙ୍କୁ ସମସ୍ତେ ଜାଣିଛନ୍ତି।
କିନ୍ତୁ ଯୋଉ ଲୋକମାନେ ଯୋଉ ଏଇ କାମଟା କରିଛନ୍ତି, ଯୋଉ କୁତ୍ସିତ ମାନସିକତା, କେବଳ ସେମାନେ ଯେ କେବଳ ସେଲିବ୍ରିଟି ଭାବିଛନ୍ତି ନାହିଁ, ସେ ମହିଳା ଭାବି ଏଇ କାମଟା କରିଛନ୍ତି, ବୁଝିପାରିଲେ ତ? ମହିଳାଙ୍କ ପ୍ରତି ସେ କୁତ୍ସିତ ମାନସିକତା ରଖିଛନ୍ତି, ସେ କାମଟାକୁ ଖରାପ କାମ ସେମାନେ କରିଛନ୍ତି। ତ ସେଲିବ୍ରିଟି ଯଦି ସେ ଉଷସୀ ମିଶ୍ର ଠିକ କହିବା କଥା, ଯଦି ଗୋଟେ ସେଲିବ୍ରିଟି ଲୋକ ଜାଣିଛନ୍ତି ଯେ ଲୋକ ହଁ ତାଙ୍କ ପ୍ରତି ହେବା କଥା ନୁହେଁ, ଗୋଟେ ୱେଲ୍ ନୋନ୍ ଫେସ୍, ତାଙ୍କୁ ବଞ୍ଚେଇବାକୁ ଯାଇପାରନ୍ତି, କିନ୍ତୁ ତାଙ୍କ ପ୍ରତି ଯଦି ହେଇପାରୁଛି, ଯଦି ସାଧାରଣ ମହିଳା ତାହେଲେ କ'ଣ ହବ?
ଏଠି ଗୋଟେ କଥା ଉଠୁଥିଲା, ଯୋଉ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟର କଥା ଉଠୁଥିଲା, ତ ଲାଗୁଛି କି ଯେ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଏକଜୁଟ ହେବେ ଏବଂ ଯୋଉ କଥା କହୁଥିଲେ ଶ୍ରୀଯୁକ୍ତ ହର ବାରିକ ସାର୍ ଯେ କଣିଆକୁ ଯାତ୍ରା ପାର୍ଟି ସେଠି ବ୍ୟାନ୍ ହବ, ସେଠିକି ଯେ ଯିବେନି, ତ ଏ ନିଷ୍ପତ୍ତି ହେଇପାରିବ ବୋଲି ଭାବୁଛନ୍ତି? ବ୍ୟବସାୟିକ ଉଦ୍ଦେଶ୍ୟ ମଧ୍ୟ ଅଛି, ଲାଭ କ୍ଷତିର କଥା ମଧ୍ୟ ଅଛି,
ସେଇ ତ କଥା, ଯଦି ସେଇଭଳିଆ ମାନସିକତା ସମସ୍ତଙ୍କର ଥାନ୍ତା, ବୋଧହୁଏ ଆଜିକା ଡେଟ୍ରେ ଏମିତି ଘଟଣା ଘଟି ନଥାନ୍ତା,
ଆଜି ଡେଟ୍ ଆଜି ସେଠୁ ପାର୍ଟି ପଳେଇ ଆସିଥାନ୍ତା, ଆଉ ନାଟକ କର ନାହିଁ ପଳେଇ ଆସ, ସବୁ ମାଲିକମାନେ କହିଥାନ୍ତେ, ଏଇଟା ଇମିଡିଏଟ୍ ଅପରେସନ ହେଇଥାନ୍ତା।
କହିଥାନ୍ତେ।
ଏଇ ମାନସିକତା ନାହିଁ,
କିନ୍ତୁ ଯାତ୍ରା ପାର୍ଟି ମାଲିକଙ୍କ ଭିତରେ ସେ ୟୁନିୟନ ନାହିଁ।
ଆଦୌ ନାହିଁ। ସେମାନେ ତିଆରି କରିବା ଉଚିତ, ନହେଲେ ଏତେ ବଡ଼ ପ୍ରକଳ୍ପ, ଏତେ ବଡ଼ ସଂସ୍ଥା, ଏତେ ବଡ଼ ଶିଳ୍ପ ବନ୍ଦ ହେଇଯିବ।
କିନ୍ତୁ
ଏହା ଗୋଟେ ଯାତ୍ରା ଏକ ଅଘୋଷିତ ଶିଳ୍ପ। ଏଠି ଆପଣ ଦେଖନ୍ତୁ, 50 ଲକ୍ଷ ପର୍ଯ୍ୟନ୍ତ ଲୋକ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଉପକୃତ ହୁଅନ୍ତି। ଯାତ୍ରାରେ ଶହ ଶହ କଳାକାର ଅଛନ୍ତି, ଶହ ଶହ ଯାତ୍ରା ଦଳ ଅଛି, ଓଡ଼ିଶା ନୁହଁ ଓଡ଼ିଶା ବାହାରେ ବି ଅଛି, ସୀମାନ୍ତ ଓଡ଼ିଶାରେ ଅଛି ଯାତ୍ରା ଦଳ, କଳାକାରମାନେ ଅଛନ୍ତି ଏବଂ ଯାତ୍ରା ଦଳ ଅଛି। ପର୍ବପର୍ବାଣୀ ସହିତ ଏମାନେ ଜଡ଼ିତ, ଯାହା ପର୍ବ ହେଲେ ବି ଯାତ୍ରା ଦଳଟିଏ ଥିବ। କିନ୍ତୁ ଲୋକମାନଙ୍କ ଏତେ ପାଖରେ ଥାଇ, ଏତେ ଭଲ ପାଇବା ଥାଇ, ଏତେ ପାଖରେ ଥାଇ କଳାକାରଟି ଅସୁରକ୍ଷିତ, ପୁଣି ତାକୁ ଯାହାକୁ ସମସ୍ତେ ଜାଣିଛନ୍ତି।
ନା କାହିଁକି ମାଲିକ ଏକଜୁଟ ହେବେନି? ଯଦି କଳାକାର ମାନେ ଏକଜୁଟ ହେବେ, ନାଟ୍ୟକାର ମାନେ ଏକଜୁଟ ହେବେ, ନିର୍ଦ୍ଦେଶକ ଏକଜୁଟ ହେବେ,
ଏଠି ନିମ୍ନ ମାନସିକତାର କଥା ଅଛି, ଏଠି ବ୍ୟବସାୟର କଥା ଅଛି, ନିମ୍ନ ମାନସିକତାର କଥା ଅଛି, ପ୍ରତିଯୋଗିତାର କଥା ଅଛି। ଯଦି ସେ କଥାକୁ ଏମାନେ ପଛକୁ ପକେଇ ଏକାଠି ନ ହେବେ, ତାହେଲେ ଆହୁରି ଅନେକ ଘଟଣା ଘଟିବ।
ତାହେଲେ ଏସବୁ ଭିତରେ ସୌମ୍ୟ ସାହୁ ବଳି ପଡିବେ କଳାକାର।
ବଳି ପଡ଼ି ଆସୁଛନ୍ତି ଆଉ ବଳି ପଡ଼ିବେ ମଧ୍ୟ। ଆଉ ମୁଁ ଟିକେ ସେ ପୂର୍ବରୁ ଯୋଉ କଥାଟା କହୁଥିଲି ଯେ ଯେତେବେଳେ ତାଙ୍କୁ ସେ କମେଣ୍ଟ ମରାଯାଇଛି ଆଉ ସେ ତାର ପ୍ରତିରୋଧ କରିଛନ୍ତି, ସେଇ ପୁରୁଷ ଜଣକ ଯୋଉ ଅଭିଯୁକ୍ତ, ସେ ଭାବି ନାହାନ୍ତି ଯେ ସେ ସେଲିବ୍ରିଟି, ସେ ଯୋଉ ପୁରୁଷର ଇଗୋ, ଆରେ ଗୋଟେ ମହିଳା ହେଇକି ମତେ କହିଦେଲା, ହଁ, ସେଇ ଯୋଉ ତାଙ୍କର କୁତ୍ସିତ ମାନସିକତା, ସେଇ ମାନସିକତା ଯୋଗୁଁ ଏମିତି ଘଟିଛି।
ଏକ୍ଜାକ୍ଟଲି,
ନା ନା, ସେ ସେଠି ଭୁଲ କହି ଯାଇଛନ୍ତି। ଉଷସୀ ପ୍ରତିବାଦ କଲା ପରେ ସେ ଭୁଲ କହି ପଳେଇଛନ୍ତି, ତାପରେ ସେମାନେ ପ୍ରସ୍ତୁତ ହେଇ ଆକ୍ରମଣ କରିବା ପାଇଁ ଆସିଛନ୍ତି।
ପୁଣି ଥରେ ଆକ୍ରମଣ ହେଇଛି।
ସେଇ କାହିଁ ପ୍ରସ୍ତୁତ ହେଇ ଆସିଛନ୍ତି? କାରଣ ତାଙ୍କର ସେଇ ସ୍ୱାଭିମାନକୁ ଏମିତି କହିଦେବ, ଗୋଟେ ମହିଳାଟେ ହେଇକି ଆମକୁ ଏମିତି କହିଦେବ ନା, ସେଲିବ୍ରିଟି କଥାଟା ପରେ ଆସୁଛି, ଗୋଟେ ମହିଳାଟେ ପୁରୁଷ ଆମକୁ ଏମିତି କହିଦେବ, ସେଇଥିପାଇଁ ବାରମ୍ବାର ସେମାନେ ଆଟାକ୍ କରିଛନ୍ତି।
ଏମିତି କହିଦେବ ଆମକୁ।
ଆପଣ ଗୋଟେ ବଡ ଅପୋଜ କରିବେ କି ଏହାରି ଭିତରେ ଯେ ଯାତ୍ରା କଳାକାର ସୁରକ୍ଷିତ ହେବା ଦରକାର, କଳାକାରଟେ ସୁରକ୍ଷିତ ରହୁ ଏବଂ ଯାତ୍ରା ପାର୍ଟି ମ୍ୟାନେଜମେଣ୍ଟ ଉପରେ ସେମିତି ଗୋଟେ ବଡ ଚାପ ପଡୁଛି, ଆମେ ସୁରକ୍ଷାର ଦାୟିତ୍ୱ କିଏ ନେବ?
ଦେଖନ୍ତୁ, କଳାକାର ଉଷସୀଙ୍କ ସହିତ, ଉଷସୀ ମିଶ୍ରଙ୍କ ସହିତ, ସେ ଟିଭି କଳାକାର ହୁଅନ୍ତୁ, ସିନେମା କଳାକାର ହୁଅନ୍ତୁ, ଯାତ୍ରା କଳାକାର ଉଷସୀ ମିଶ୍ରଙ୍କ ସହିତ ଅଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ସେ କଳାକାରମାନେ ଯୋଉ ଯାହାଙ୍କ ପାଖରେ କାମ କରୁଛନ୍ତି, ଯୋଉ ମାଲିକମାନେ, ଯୋଉ ସଂସ୍ଥା ଯୋଉମାନେ ଗଢିଛନ୍ତି, ସେମାନେ ଯଦି ଆମ କଳାକାରମାନଙ୍କୁ ସାହାଯ୍ୟ କରିବେ କିମ୍ବା ଏଇ ଆମ ସହିତ ଯଦି ସାଥ ଦେବେ, ତାହେଲେ ଯାଇ କଥାଟା ଆଗକୁ ବଢିବ। କାରଣ ଯେମିତି ହର ଭାଇ କହିଲେ, ଯୋଉ କଥାଟା କହିଲେ, ସେଇ ଜାଗାରୁ ସେଇ ମୁହୂର୍ତ୍ତରୁ ହିଁ ପାର୍ଟି ଚାଲି ଆସିବା କଥା, କିନ୍ତୁ ବ୍ୟବସାୟର କଥା ଅଛି, କଥା ଅଛି, ପଇସାର କଥା ଅଛି।
କିନ୍ତୁ ଶ୍ରୀଯୁକ୍ତ ସୋମେଶ ମହାନ୍ତି, ଯଦି ଆପଣ ଚାପ ପକେଇବେ, କାଲି ସକାଳୁ ସୋମେଶ ମହାନ୍ତିକୁ ହୁଏତ ସେ ଯାତ୍ରା ପାର୍ଟି ମାଲିକ ରଖି ନ ପାରନ୍ତି।
କଥାଟା ସେମିତି ଖାଲି ସୋମେଶ ମହାନ୍ତିଙ୍କ ରୋଲ ନାହିଁ, କଥାଟା ଠିକ କଥା ଆମେ କହୁନାହାନ୍ତି ଯେ ବର୍ତ୍ତମାନ ସମୟରେ ମିଡିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ଏଇ ଇସ୍ୟୁକୁ କଣ୍ଟିନ୍ୟୁ କରାଯାଉ, ଏ ଇସ୍ୟୁକୁ ଧରି ରଖାଯାଉ, ଏ ଇସ୍ୟୁକୁ ଆଗକୁ ନିଆଯାଉ।
ନାଇଁ, ମୋର ମୌଳିକ ପ୍ରଶ୍ନ ଥିଲା ଯେ ଆପଣ ଯଦି ସ୍ୱର ଉତ୍ତୋଳନ କରିବେ, ମାଲିକଟି ଆପଣଙ୍କୁ ରଖିବ କି?
ମାଲିକ ରଖିବା ନ ରଖିବା ଅଲଗା କଥା। ଯେତେବେଳେ ସାମୂହିକ ସ୍ୱାର୍ଥ ଆସୁଛି, କାହାର ନା କାହାର କ୍ଷତି ହବ। କିଛି କଳାକାର ଅଛନ୍ତି ସ୍ୱର ନ ଉଠେଇ ପାରନ୍ତି ଜୀବନ ଜୀବିକାକୁ ନେଇ, କିନ୍ତୁ କଳାକାର ସ୍ୱର ଉଠେଇବେ, ଏ କଥା ଆଗକୁ ଯିବ।
ଏକ୍ଜାକ୍ଟଲି।
ଏବଂ ଏମିତି ଏଇ ଘଟଣାକୁ ପ୍ରତିବାଦ କରିବା ପାଇଁ ବି କିଛି ସଚେତନ କଳାକାର ଅଛନ୍ତି ଯେଉଁମାନେ ପ୍ରତିବାଦ କରିବେ।
ତ ପ୍ରତିବାଦ କଲେ ଯାଇକି କଳାକାରଟେ ସୁରକ୍ଷିତ ହେଇପାରିବ।
ପ୍ରତିବାଦ କରିବା ଉଚିତ, ସମୟ ଆସିଛି ପ୍ରତିବାଦ କରିବାର, ପ୍ରତିବାଦ କରିବା ଉଚିତ। କଳାକାର ଆଜି ଯେଉଁ ଅବସ୍ଥାରେ ପହଞ୍ଚି ପ୍ରତିବାଦ ନ କରି ମାଲିକମାନଙ୍କ ଦ୍ୱାରା ହଉ ବା ପରିଚାଳକମାନଙ୍କ ଦ୍ୱାରା ହଉ ବା କମିଟିମାନଙ୍କ ଦ୍ୱାରା ହଉ, ସେ ପ୍ରତିବାଦ କଲେ ହିଁ ବଞ୍ଚିବ।
କିନ୍ତୁ ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ଏଠି ବଡ, ସମୂହ ସ୍ୱାର୍ଥକୁ କିଏ ଗୁରୁତ୍ୱ ଦେବ ବୋଲି ଭାବୁଛନ୍ତି?
ପ୍ରତିବାଦ ନାଇଁ, ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ନ ଦେଲେ ତାହେଲେ ଏ ଶିଳ୍ପ ମରିଯିବ, ଏ ଶିଳ୍ପ ଆଗକୁ ଯିବ ନାହିଁ।
ସେ ତ ମହାନ୍ତି, କଣ ଦେଖୁଛନ୍ତି ଏ ଶିଳ୍ପର ଭବିଷ୍ୟତ ଆଗାମୀ ସମୟରେ ଆପଣ?
ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ, କାରଣ ଦେଖନ୍ତୁ, ଯଦି ଉଜ୍ଜଳ ନଥାନ୍ତା ତ ଏତେ ବର୍ଷ ଧରି, ବହୁ ବର୍ଷ ଧରି ଯାତ୍ରା ଲୋକଙ୍କୁ ଏଣ୍ଟରଟେନ୍ କରିନଥାନ୍ତା। ଯଦି କୁହାଯାଏ
ମଝିରେ କୁହାଗଲା ଗୋଟେ ଯାତ୍ରା ପାର୍ଟି ବନ୍ଦ ହେଇଯିବ।
ଏବେ ଚାଲିଛି ସେ ଯୁଗ।
ଆଜ୍ଞା, କେହି କେବେ ବନ୍ଦ କେହି କରିପାରିବେନି, ସେ ସବୁ କଥା ଗୁଡ଼ାକ ଅଛି, ତା ଭିତରେ ବହୁତ କଥା ଅଛି। ଆମେ ସେପଟକୁ ଯିବା ତାହେଲେ ଉଷସୀ ମିଶ୍ରଙ୍କ କଥାଟା, ସେ କଥାଟା ଆଢୁଆଳରେ ରହିଯିବ।
ଠିକ ଅଛି, ଓକେ।
କିନ୍ତୁ କଥା ହଉଛି ଯାତ୍ରା ବନ୍ଦ ହବ ନାହିଁ କି ହେଇପାରିବ ନାହିଁ, କେହି ବନ୍ଦ କରିପାରିବେ ନାହିଁ, କାରଣ ଯେତେବେଳେ ପର୍ଯ୍ୟନ୍ତ କଳାକାର ଅଛନ୍ତି ଯାତ୍ରା ବଞ୍ଚିକି ରହିବ। ଆଜ୍ଞା, ଯଦି ଯାତ୍ରା ମାଲିକ କଣ କରୁଛନ୍ତି, ଯଦି ମୁଁ ଧରି ନିଆଯାଏ, ଯଦି ବହୁଳ ଆକାରରେ, ବହୁତ ବଡ଼ ଆକାରରେ କଥା ଧରି ନିଆଯାଏ, ତାହେଲେ ଯାତ୍ରା କଳାକାର ଆମକୁ ଟେଣ୍ଟ ଦଉଛନ୍ତି, ପ୍ୟାଣ୍ଡେଲ ଦଉଛନ୍ତି, କଳାକାର ଆଜ୍ଞା ରାସ୍ତା ସାଇଡରେ ମଧ୍ୟ ଲୋକକୁ ଏଣ୍ଟରଟେନ୍ କରିପାରିବ, କଳାକାରଙ୍କ ପାଖରେ ସେଇ ସାମର୍ଥ୍ୟ ରହିଛି। ତ ଯାତ୍ରା କେବେ ହେଲେ ବନ୍ଦ ହବ ନାହିଁ। କିନ୍ତୁ କଥାଟା ପଡୁଛି ବର୍ତ୍ତମାନ ଯଦି ଆମେ ସାମୂହିକ ଭାବରେ ଏଇ କଥାକୁ ପ୍ରତିରୋଧ ନ କରୁ, ଯୋଉ କଥାଟା କୁତ୍ସିତ ଘଟଣା ହେଇଛି ତାର ପ୍ରତିରୋଧ ନ କରୁ, ତାହେଲେ ଯେଉଁମାନେ ଚୁପ୍ ରହିଯିବେ ସେମାନେ ଭାବିବେନି ଯେ ଆଗାମୀ ଦିନ ସେମାନଙ୍କ ସେମିତି ନ ଘଟିବ ବୋଲି। ଯଦି ସେମାନେ ଭାବୁଛନ୍ତି, ଯଦି ସ୍ୱାଭିମାନୀ କଳାକାର, ମୁଁ ଚାହୁଁଛି ସେମାନେ ଆଗକୁ ଆସନ୍ତୁ ଆଉ ଏଇ କଥାର ପ୍ରତିରୋଧ କରନ୍ତୁ। ଆଉ ପ୍ରତିରୋଧ ବଳରେ ଆଜ୍ଞା ଇଂରେଜ ସରକାର ଶାସନ ଛାଡି ପଳେଇଛି, ଆଉ ଏଇ କଥା ତ ସାର କଥାଟା
ଶ୍ରୀଯୁକ୍ତ ବାରିକ, ଯଦି ଲାଷ୍ଟ କମେଣ୍ଟସ ନିଆଯାଏ ଆପଣଙ୍କର, ଯେ କଣ କହିବେ ଗୋଟେ ସମରାଇଜରେ ଯେ ପ୍ରକୃତରେ ସରକାରର ଏଠି ରୋଲ ହବା ଦରକାର, କମିଟିର ରୋଲ ହବା ଦରକାର, ମ୍ୟାନେଜମେଣ୍ଟର ରୋଲ ଏବଂ ଗୋଟେ କଳାକାର,
ସରକାର ଆ ପାଇଁ ନିୟମ କାନୁନଟି ତିଆରି କଲେ ସମସ୍ତେ ବ୍ୟବସ୍ଥିତ ହେବେ, ମ୍ୟାନେଜମେଣ୍ଟ ସରକାରୀ କଥା ମାନିବାକୁ ବାଧ୍ୟ ହେବ, ସେଇ ଗାଇଡଲାଇନ ଭିତରେ କମିଟି ରହିବାକୁ ବାଧ୍ୟ ହେବ। ଏଣୁ ସରକାରଙ୍କ ରୋଲଟା ଏଠି ଗୁରୁତ୍ୱପୂର୍ଣ୍ଣ। ସରକାର ଆଦୌ ଜାଣନ୍ତି ନାହିଁ ଯାତ୍ରା କଳାକାରଙ୍କୁ।
ସରକାର ଚିହ୍ନି ନାହାନ୍ତି ଆମକୁ।
ଯେମିତି ସିନେମା ଆଉ ସିରିଏଲ ଟିଭି ଏଇ କଳାକାରମାନଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥା ବିଭିନ୍ନ କଥା କହୁଛନ୍ତି, ଯାତ୍ରା ପାଇଁ କହୁନାହାନ୍ତି। ବାସ୍ତବିକ ଆପଣ ଦେଖନ୍ତୁ, ଯାତ୍ରା ଏମିତି ଗୋଟେ ମାଧ୍ୟମ ଯୋଉଠି ସମସ୍ତଙ୍କ ସହିତ ଲିଙ୍କ ଅଛି। ଦୁଃଖୀରାମ ସ୍ୱାଇଁଠୁ ଆରମ୍ଭ କରି ଯେତେ ବଡ଼ ବଡ଼ ସିନେମା କଳାକାର ସେମାନେ ଯାତ୍ରାକୁ ଯାଇଛନ୍ତି, ସେମାନେ ଯାତ୍ରାରେ ନିଜର ପ୍ରତିଭା ପ୍ରତିପାଦନ କରିଛନ୍ତି। ଆଜି କିନ୍ତୁ ଯାତ୍ରାକୁ ଅଣଦେଖା କରାଯାଉଛି, ଯାତ୍ରା ପାଇଁ ବ୍ୟବସ୍ଥା ନାହିଁ, ଯାତ୍ରାରୁ ସେମାନେ ପଇସା ନେଉଛନ୍ତି ରେଡ୍ କ୍ରସ୍ ପାଇଁ, ଯାତ୍ରାରୁ ସେମାନେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଲୋକମାନେ ନିଯୁକ୍ତି ପାଉଛନ୍ତି, ସରକାର ସେଥିପାଇଁ ଉପକୃତ ହେଉଛନ୍ତି, କିନ୍ତୁ ଯାତ୍ରା ପାଇଁ ବ୍ୟବସ୍ଥା ନାହିଁ, ଯାତ୍ରା କଳାକାର ପାଇଁ ବ୍ୟବସ୍ଥା ନାହିଁ, ଯାତ୍ରା ଶିଳ୍ପ ପାଇଁ ବ୍ୟବସ୍ଥା ନାହିଁ।
ଯାହାର ପ୍ରତିଫଳନ ହେଉଛି ଉଷସୀ ମିଶ୍ରଙ୍କ ଉପରେ ଆକ୍ରମଣ।
100%।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହର ବାରିକ, ଶ୍ରୀଯୁକ୍ତ ସୋମେଶ ମହାନ୍ତି। କଥା ଏହା କୁହାଯାଇପାରେ ଶେଷରେ ଯେ ଜଣେ ଅଭିନେତ୍ରୀଙ୍କ ଉପରେ ଆକ୍ରମଣ ହେଉଛି ଯାତ୍ରା ପେଣ୍ଡାଲ ସ୍ଥଳରେ ଏବଂ ସେ ଜାଗାରେ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି ଯଦି ଜଣେ ୱେଲ୍ ନୋନ୍ ଫେସ୍ ଉପରେ ଆକ୍ରମଣ ହେଉଛି, ଲୋକ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଗୋଟେ ମହିଳାଟେ କେତେ ସୁରକ୍ଷିତ? ଏବଂ ଯାତ୍ରା କଥା ଏବଂ ଯାତ୍ରା ପାର୍ଟିରେ ଥିବା ଯୋଉ କମିଟି ରହୁଛି ବା ମ୍ୟାନେଜମେଣ୍ଟ ରହୁଛି ଏବଂ ସେମାନଙ୍କର ଦାୟିତ୍ୱ କ'ଣ? ପ୍ରକୃତରେ ଗୋଟେ କଳାକାରଟି ଯୋଉ ଜାଗାକୁ ଯିବ ଯାତ୍ରା କରିବାକୁ, ସେ କେତେ ଆଶ୍ୱର ହବ ଯେ ମୁଁ ସେଠି ସୁରକ୍ଷିତ ଏବଂ ସୁରକ୍ଷିତ ଭାବରେ ଯାତ୍ରା କରିପାରିବି, ମୋ ଉପରେ ଅସଦ୍ ବ୍ୟବହାର ହେବନି? ସେ ଦାୟିତ୍ୱ କିଏ ନେବ? ସରକାରଙ୍କର ବଡ଼ ରୋଲ ରହୁଛି। ଶ୍ରୀଯୁକ୍ତ ହର ବାରିକ ମଧ୍ୟ କହିଲେ ଯେ ଯାତ୍ରାକୁ ସେଭଳି ଭାବରେ ଗ୍ରହଣ କରନ୍ତୁ ଏବଂ ପୋଲିସ ମଧ୍ୟ ଏ ଘଟଣାକୁ ଅତି ସମ୍ବେଦନଶୀଳତାର ସହିତ ଗ୍ରହଣ କରୁ, କାହିଁକି ନା ଜଣଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଆକ୍ରମଣର ଚିତ୍ର ଏତେ ନୃଶଂସ ଥିଲା ଯାହା ସମସ୍ତେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖିବା ଏବଂ ଆଶା କରିବା ଯେ ଉଷସୀ ମିଶ୍ରଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରତିବାଦ ହେଉ ଏବଂ ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ହେଉ। ନମସ୍କାର।